ପୁଣି ମେଳି ବାନ୍ଧିଲେ ଚାଷୀ, ଦାନା ବାନ୍ଧିଲା ଆନ୍ଦୋଳନ। ଆଜି ହଜାର ହଜାର କୃଷକ ରାଜଧାନୀ ଆଡ଼କୁ ଆନ୍ଦୋଳନ ପାଇଁ ଅଗ୍ରସର ହେଉଥିବା ବେଳେ ଭୁବନେଶ୍ୱର ଉପକଣ୍ଠରେ ଅଟକାଇଛି ପୋଲିସ। ବାଲିଅନ୍ତା ସାପ୍ତାହିକ ହାଟରେ ନବନିର୍ମାଣ କୃଷକ ସଂଗଠନ ରାଲିକୁ ପୋଲିସ ଅଟକାଇଛି। ଫାଉଡ଼ା ଗଇଁତି ହାତରେ ଧରି ହକ୍ ମାଗି ପ୍ରତିବାଦ କରିଛନ୍ତି ଚାଷୀ।
ତିନିଟା ଦାବିକି ନେଇକି 12 ବର୍ଷ ହେଲା ଲଢ଼େଇ ଚାଲିଛି। ପ୍ରାଇସ୍, ପ୍ରେଷ୍ଟିଜ, ପେନସନ। ଚାଷୀକି ପେନସନଟା ମିଳିବ। ଧାରା 21 ଅନୁଯାୟୀ ସମସ୍ତଙ୍କର ଲାଗୁ, ପିଅନଟା ପ୍ରାଇମ ମିନିଷ୍ଟର ସମସ୍ତଙ୍କ ଲାଗୁ ହେଉଛି। ଚାଷୀ ଯିଏ ଅନ୍ନଦାତା, ଦେଶକୁ ଖାଦ୍ୟ ପେଟରେ ଆହାର ଦଉଛି, ତାକୁ ଦେଲା କେତେ? ଆମେ 5000 ଟଙ୍କା ମାଗୁଛୁ, 21,600 କୋଟି ଟଙ୍କା ବଜେଟର 10 ଭାଗରୁ ଭାଗେ। ଏଇ ଜିନିଷଟା ଆମେ ମାଗୁଛୁ। ଏଇ ସବୁଟା ମାଗିଲା ସରକାର ଚାକିରିଆ ସମସ୍ତଙ୍କୁ ଦଉଛନ୍ତି ସରକାର, କିନ୍ତୁ ସେମାନେ ଭୋଟ ନ ଦେଇକି ଜିତେଇ ପାରୁଛନ୍ତି। ଚାଷୀ ଯିଏ ଗାଁ ଗଣ୍ଡା ଭୋଟ ଲେଖି ଭୋଟ ଦଉଛନ୍ତି, ଏମାନେ ପାଇବାକୁ କିଛି ନାହିଁ। ଏଇ ସବୁକୁ ନେଇକି ଆନ୍ଦୋଳନ।
ନବନିର୍ମାଣ କୃଷକ ସଂଗଠନର ଚାଷୀ ଚଷା ପାଇଁ ଲଢ଼େଇ। ଆମେ କହୁଛେ ଚାଷୀ ପୁଅକୁ ସୁରକ୍ଷା ଭତ୍ତା 5000 20 ବର୍ଷରୁ ମିଳୁ, ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା 2000 ହଉ। ତା ସହିତ ଆମେ କହୁଛେ ଯୁବକମାନଙ୍କୁ ନିଯୁକ୍ତି ମିଳୁ, ମା ମାନଙ୍କୁ ସୁରକ୍ଷା ସମ୍ମାନ ମିଳୁ।
ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବି କରି ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଆସୁଛି। ବଜେଟରେ ଚାଷୀଙ୍କୁ ମାସିକ 5000 ଟଙ୍କା ଭତ୍ତା ଦେବାକୁ ବ୍ୟୟ ବରାଦ ପାଇଁ ସଂଗଠନ ଦାବି କରିଛି। 2018ରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟବ୍ୟାପୀ ପ୍ରତିବାଦ ପରେ ସରକାର ନୋଟିଫିକେସନ ଜାରି କରିଥିଲେ ବି କଥା ରଖିନଥିବା କହିଛନ୍ତି ଆନ୍ଦୋଳନକାରୀ।
ଦେଖନ୍ତୁ, ଏ ସରକାର ଭୟଭୀତ ହେଉଛି। ସରକାର ଯେଉଁ ଭାବୁଛି ବାର ବାର ଦେଇକି ଯେଉଁ ଚାପିଦେବ, ଏ ଆନ୍ଦୋଳନ ଚପିବ ନାହିଁ। ୟାର ଜବାବ ନିଶ୍ଚିତ ଭାବରେ ସାରା ଓଡ଼ିଶା ଚାଷୀର ଜବାବ ଦେବେ ଆଉ ଭୋଟ ପେ ଚୋର ଜବାବ ଦିଆଯିବ। ସେମାନେ ଭାବୁଛନ୍ତି ଯେଉଁ ବାର ବାର ଏମିତି ଅଟକେଇ ଦେଲେ ଚାଷୀ ପଳେଇଯିବେ, ଚାଷୀ ଆଉ ଦବିବ ନାହିଁ। ଆମେ ମାଗୁଛୁ କେତେ? ମାତ୍ର ମାସକୁ ଗୋଟିଏ ଚାଷୀ 5 ଟଙ୍କା ସୁରକ୍ଷା ଭତ୍ତା, ଧାନ କିଲୋ 5 ଟଙ୍କା, ଏଇସବୁ ଦାବି ନେଇ ଯାଉଛୁ। ଆଜି ନବୀନ ପଟ୍ଟନାୟକ 4.5 କୋଟି ଲୋକ ଯଦି କହୁଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ସେ ଏଇଠୁ ଜଣାପଡ଼ିବ କୋଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଚାଷୀକୁ ରାଜରାସ୍ତା ରୋକୁଛନ୍ତି, ସହାୟତା ଦେଉଛନ୍ତି। ୟାର ଜବାବ ନିଶ୍ଚିତ ଭାବରେ ଚାଷୀ ଚଷା ନିଶ୍ଚୟ ଜବାବ ଦେବ।
ଏବେ ପୁଣି ଥରେ ଚାଷୀଙ୍କ ହକକୁ ନେଇ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ପୋଲିସ ରାଜଧାନୀ ଉପକଣ୍ଠରେ ଅଟକାଇ ଦେଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମଲିଆ, ଓଡ଼ିଶା ସମ୍ବାଦ।